ଆନ୍ଦୋଳନ ଭିତରେ ସ୍ୱାଭାବିକ ହେଲା ବସ୍ ଚଳାଚଳ। ଗତକାଲି ବସ୍ ଚାଲିବା ନେଇ ପୁରୀରେ ହୋଇଥିଲା ନିଷ୍ପତ୍ତି। ଅପ୍ରୀତିକର ପରିସ୍ଥିତି ଉପୁଜିଲେ ସୁରକ୍ଷା ଯୋଗାଇଦେବେ ସରକାର। ବସ୍ ଚାଲିଲା, ଆନ୍ଦୋଳନ ସମ୍ପୂର୍ଣ୍ଣ ବନ୍ଦ ହେଲାନି। ଆଜି ବି ନିଜ ଦାବି ପୂରଣ ଦାବିରେ ଅଟଳ ଡ୍ରାଇଭର ମହାସଂଘ। ସରକାର ଦାବି ମାନିବା ନେଇ ଡ୍ରାଇଭର ଆଶାବାଦୀ। ଡେଲାଙ୍ଗକୁ ପୁଣି ଫେରିଲା ବାର୍ଡ ଫ୍ଲୁ। ଭୋପାଳରୁ ଆସିଲା ରକ୍ତ ନମୁନା ରିପୋର୍ଟ। ସଂକ୍ରମିତ ଅଞ୍ଚଳରୁ 6500 କୁକୁଡ଼ା ମାରିବ ପ୍ରଶାସନ। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ତଦନ୍ତ ରିପୋର୍ଟରେ ବଡ଼ ଖୁଲାସା। ଟେକ୍ ଅଫ୍ର କିଛି ସେକେଣ୍ଡରେ ବନ୍ଦ ହୋଇଯାଇଥିଲା ଦୁଇଟି ଯାକ ଇଞ୍ଜିନ୍। ହଠାତ୍ ରନ୍ରୁ କଟ୍ ଅଫ୍ ସ୍ଥିତିକୁ ଚାଲିଯାଇଥିଲା ଫୁଏଲ୍ ସୁଇଚ୍। ଆଜି ଓଡ଼ିଶା ଫେରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ବିମାନରେ ମଧ୍ୟାହ୍ନରେ ଭୁବନେଶ୍ୱର ପହଞ୍ଚିବେ ବିଜେଡି ମୁଖିଆ। ଜୁନ୍ 20ରେ ଚିକିତ୍ସା ପାଇଁ ଯାଇଥିଲେ ମୁମ୍ବାଇ। ଦିଲ୍ଲୀ welcome ଅଞ୍ଚଳରେ ଭୁଶୁଡ଼ିଲା କୋଠା। ଚାରିମହଲା ବିଲ୍ଡିଂ ଭୁଶୁଡ଼ି ଅନେକ ଆହତ। ଚାରି ଗୁରୁତର ମେଡିକାଲରେ ଭର୍ତ୍ତି। ଅନେକ ଭଙ୍ଗା କୋଠା ତଳେ ଫସି ରହିଥିବା ସୂଚନା। ଛତିଶଗଡ଼ରେ ଆତ୍ମସମର୍ପଣ କଲେ 22 ମାଓବାଦୀ। ବସ୍ତର ଆଇଜି ଓ ନାରଣପୁର ଜିଲ୍ଲା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ 14 ପୁରୁଷ, 8 ମହିଳା। ମାଓବାଦୀଙ୍କ ନାଁରେ 37 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। କଟକ ନିର୍ଗୁଣ୍ଡିରେ ହେବ ରେଲୱେ ଫ୍ଲାଏଓଭର। ଏନେଇ ରେଲୱେ ମନ୍ତ୍ରାଳୟ ପକ୍ଷରୁ ମିଳିଲା ମଞ୍ଜୁରୀ। କଟକ ନିର୍ଗୁଣ୍ଡି ଚତୁର୍ଥ ରେଲୱେ ଲାଇନକୁ ବି ମଞ୍ଜୁରୀ। ଏଥିପାଇଁ ମୋଟ ଖର୍ଚ୍ଚ ହେବ 802.9 କୋଟି ଟଙ୍କା। ପ୍ରକଳ୍ପର ଅଂଶ ଭାବରେ ମହାନଦୀ ଓ ବିରୂପାରେ ଦୁଇଟି ସେତୁର ହେବ ନିର୍ମାଣ। ହଠାତ୍ ସୋସିଆଲ ମିଡିଆରେ ପୋଷ୍ଟ ହେଲା, ଆଶା ଭୋସଲେ ଆଉ ନାହାନ୍ତି। ସ୍ପଷ୍ଟ କଲେ ପୁଅ, କହିଲେ ଚର୍ଚ୍ଚା ଖବର ପୁରା ମିଛ। ଚିରାଗ ପାସୱାନଙ୍କୁ ବୋମା ମାଡ଼ ଧମକ। ଗରମ ହେଉଛି ବିହାର ରାଜନୀତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।